ସାଉଥ ମୁଭି କେଜିଏଫ୍ ରିଲିଜ୍ ପରେ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଛି କେଜିଏଫ୍ ବାଇକ୍ର ଟ୍ରେଣ୍ଡ। ସ୍ପ୍ଲେଣ୍ଡରରୁ ହଠାତ୍ ବଦଳି ଯାଉଛି ପଲସର, ପ୍ୟାସନ୍ରୁ ହଠାତ୍ ବଦଳି ଯାଉଛି ରୟାଲ ଏନଫିଲ୍ଡ। ଏମିତି ଅନେକ ବାଇକ୍କୁ ମୋଡ଼ିଫାଏ କରି ବର୍ତ୍ତମାନ ଯେଉଁଭଳି ଭାବରେ ଚହଳ ସୃଷ୍ଟି କରିଛନ୍ତି, ଚର୍ଚ୍ଚା ସାଉଁଟିଛନ୍ତି ଗଙ୍ଗା, ସେ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡ଼ିଆ ମାଧ୍ୟମରେ ବାଇକ୍ ଲଭରଙ୍କର ଗୋଟେ ନୂଆ ଆଡ୍ରେସ୍ ପାଲଟି ଯାଇଛନ୍ତି ଏଇ ଗଙ୍ଗା ଗ୍ୟାରେଜ। ନେକ୍ସଟ ଲେବୁଲ୍ ମୋଡ଼ିଫିକେସନ୍ ନାଁରେ ଯେଉଁ ଗ୍ୟାରେଜଟି କରିଛନ୍ତି, ଆପଣ ଦେଖୁଛନ୍ତି ସବୁ କେଜିଏଫ୍ ବାଇକ୍ ଫର୍ମାଟ୍, ପୁରୁଣା ବାଇକ୍ ଅର୍ଥାତ୍ ସ୍ପ୍ଲେଣ୍ଡର ହେଉ, ପ୍ୟାସନ୍ ହେଉ, ଯେଉଁ ଯେଉଁ ଗାଡ଼ି ରହିଛି ସବୁ ଗାଡ଼ିକୁ ହଠାତ୍ ମୋଡ଼ିଫାଏ କରି ସେମାନେ ବଦଳାଇ ଦେଇଛନ୍ତି, ପୁରା ଗାଡ଼ିର ରୂପରଙ୍ଗ ଅଲଗା। ଏବଂ ତାକୁ ଦେଖି ଗ୍ୟାରେଜ ମାଲିକ, ତା ଛଡ଼ା ଗ୍ରାହକ ଯେଉଁମାନେ ଗାଡ଼ି ମୋଡ଼ିଫାଏ କରିବାକୁ ଦେଉଛନ୍ତି ସେମାନେ ମଧ୍ୟ ବେଶ ଖୁସି। କିନ୍ତୁ ସିଧାସଳଖ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ଗୋଟିଏ ପରେ ଗୋଟିଏ ଗାଡ଼ିର ରଙ୍ଗ ରୂପ ସମ୍ପୂର୍ଣ୍ଣ ବଦଳାଇ ଦେଉଛନ୍ତି ଏଇ ଗ୍ୟାରେଜ ଡିଜାଇନର ଅର୍ଥାତ୍ ମୋଡ଼ିଫିକେଟର।
ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀ, ମୁଁ ବହୁତ ଭଲ ପାଏ ଓଡ଼ିଶାବାସୀ। ମୋତେ ଯାଇକି ଆଜି ଓଡ଼ିଶାର ସବୁ ପବ୍ଲିକ୍ ସପୋର୍ଟ ସକାଶେ ମୁଁ ଆଜି ଏତେ ଉପରକୁ ଉଠିଛି। ଆଉ ସମସ୍ତେ ମୋତେ ଭଲ ପାଇବା। ମୁଁ ଭିଡ଼ିଓ ଯେକୌଣସି ପ୍ରକାର ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ସବୁ ଅଛି, ଯେଉଁଟା ଟିକଟକ୍ ମୋର ଥିଲା, ସେଥିରେ ମୁଁ ବହୁତ ଭିଡ଼ିଓ ପକାଏ, ମୁଁ ବହୁତ ଭାଇରାଲ୍ ହୁଏ। ଆଉ ଓଡ଼ିଶାବାସୀ ପାଇଁ, ମୋ ଭାଇମାନଙ୍କ ପାଇଁ ସମସ୍ତେ ମୋତେ ତାଙ୍କର ଆଶୀର୍ବାଦ ମୋ ଉପରେ, ଆଉ ଜଗନ୍ନାଥ ପୁରା ମୋ ଉପରେ ଆଶୀର୍ବାଦ ଅଛି। ଯେଉଁ ହାତ ମୋତେ ଦେଇଛନ୍ତି କଳା ଆଜି, ସେଇଟା ମୁଁ ବର୍ତ୍ତମାନ ତିଆରି କରୁଛି ଧୀରେ ଧୀରେ, ମୋର ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ କେଜିଏଫ୍ ମୋର ହେଉଛି ହାଇଲାଇଟ୍ ଗାଡ଼ି।
ଏଇ ହାତର ଯାଦୁଗରରେ ଆମେ କୋଉ ବାଇକକୁ କୋଉ ବାଇକରେ ରୂପାନ୍ତରିତ ଆପଣ କରିଛନ୍ତି?
ଆପଣ ମୋତେ ଯେକୌଣସି ବାଇକ୍ ଗୋଟେ ଭଙ୍ଗା ଖତରା ଯାହା ବି ଆଣି ଦିଅନ୍ତୁ, ମୁଁ ତା ଡିଜାଇନ୍ ଏମିତି ଆପଣ ଚିହ୍ନି ପାରିବେନି ଏଇଟା ଆପଣଙ୍କ ଗାଡ଼ି କାହା ଗାଡ଼ି ବୋଲି। ଏଇଟା 100% ଲେଖିଦେବି।
କୋଉ କୋଉ ଗାଡ଼ି କେମିତି ପରିବର୍ତ୍ତନ କରିଛନ୍ତି?
ମୋର କେଜିଏଫ୍ ଗାଡ଼ିଟା ପୁରା ହାଇଲାଇଟ୍ ଗାଡ଼ି, ଯେଉଁ ମୁଁ ପ୍ରାୟ ସବୁ ଗାଡ଼ିରେ କେଜିଏଫ୍ କରୁଛି, କାରଣ ଏଇଟା ସବୁଠୁ ଲୋ ବଜେଟ୍, ଠିକ୍ 35,000। ତାପରେ ବବର ବାଇକ୍ ଅଛି, ତାପରେ ଚପର ଅଛି, ହାର୍ଲି ମଡ଼େଲ୍ ଅଛି। ଯେ ଲୋକ କୁହନ୍ତୁ ଗୋଟେ ବାଇକ୍ ଗୋଟେ ହାର୍ଲି ଭଳିଆ ଦେଖାଯାଉ କରୁନ, ତା ପାଇଁ ଗୋଟେ ସ୍ପେଶାଲ୍ ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବି, ସେଭଳିଆ ଡିଜାଇନ୍ରେ ମୁଁ କରେ। ଆଉ ଲୋକ
କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଆପଣଙ୍କ ଗ୍ୟାରେଜକୁ?
ପୁରା ଭାଇ ଓଡ଼ିଶା ସାରା ହୁଅନ୍ତୁ, ମାନେ ଓଡ଼ିଶା ସାରା ବହୁତ ଖୁସି ଲାଗୁଛି ଭାଇ।
ଆଜ୍ଞା, ଫିର୍ ବି
ଫିର୍ ବି ଟୋଟାଲ୍ ଯେତେ ପୁରା ଷ୍ଟେଟ୍, ସବୁ ଷ୍ଟେଟ୍ ମୁଁ ଗାଡ଼ି ଗୋଟେ ଛାଡ଼ି ସାରିଲିଣି।
ଓକେ।
ଆଉ ବର୍ତ୍ତମାନ ଏବେ ମୋ ପାଖରେ ଲାଗିଛି ପେଣ୍ଡିଂ, ଏତିକି ଗାଡ଼ି ଲାଗିଛି।
ହଁ,
ଆଉ ମିନିମମ୍ 150 200 ଗାଡ଼ି ପେଣ୍ଡିଂ ପରେ ହେଉଛି, ତଥାପି ଏତିକି ଗାଡ଼ି ବର୍ତ୍ତମାନ ଲାଗିଛି ପେଣ୍ଡିଂ। ଆଉ ଖୁସି ଲାଗୁଛି।
ବର୍ତ୍ତମାନ ସୁଦ୍ଧା ଗଙ୍ଗାବାବୁଙ୍କ ହାତରେ କେତେଟି ବାଇକ୍ ସଜେଇ ହୋଇସାରିଲେଣି?
ତଥାପି ମୋର ମିନିମମ୍ 1000 ପାଖାପାଖି ଲାଗିଲାଣି।
ହଁ,
ହଁ, 1000 ପାଖରେ ଲାଗିଲାଣି।
ଯେତେବେଳେ ଆପଣ ଏଇ ଗାଡ଼ି ତିଆରି କରି ଗ୍ରାହକଙ୍କୁ ପହଞ୍ଚାଇ ଦେଉଛନ୍ତି, ଗ୍ରାହକ ପାଖରେ ନୂଆ ରୂପରେ ଗୋଟେ ଗାଡ଼ି ଛିଡ଼ା ହେଉଛି, ସେତେବେଳେ ତାଙ୍କ ମୁହଁରେ ଯେଉଁ ଖୁସି ଦେଖି ଆପଣ କେମିତି ଅନୁଭବ କରନ୍ତି?
ମୋତେ ବହୁତ ଭଲ ଲାଗେ ତାଙ୍କ ଖୁସି ଦେଖି, କାରଣ ମୋତେ ତାଙ୍କ କଷ୍ଟମର ଖୁସିଟା ମୁଁ ସବୁବେଳେ ଚାହେଁ। କିଏ ତ କଷ୍ଟମର କିଛି ତାଙ୍କର ମାନେ ଚାହିଁଲା ମୋର ଏଇଟା ହେଲାନି, ସେଇଟା ହେଲାନି, ମନ ଦୁଃଖ ହେଇଗଲା, ମୁଁ କହେ ଆପଣ ଟେନସନ୍ ହେବା ଦରକାର ନାହିଁ। ଆପଣ ମୁଁ ଯେଉଁଭଳିଆ ଖୁସି ରହୁଛି, ଆପଣ ସେଭଳିଆ ଖୁସି ହୁଅନ୍ତୁ, ଭାଇ ମୋ ପାଇଁ ଟିକେ କରିଦିଅନ୍ତୁ, ନହେଲେ ଡିସକାଉଣ୍ଟ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି, କିଛି ନୋ ପ୍ରୋବ୍ଲେମ୍।
କେତେ ଦିନ ଧରି ଲାଗେ ଗୋଟେ ବାଇକ୍କୁ ଆପଣ ମୋଡ଼ିଫାଏ କରିବା?
ମୋତେ ଗୋଟେ ଗାଡ଼ି ଭାଇ ମିନିମମ୍ ଦେଢ଼ ମାସ ଲାଗିଯାଏ, ମାସେରୁ ଦେଢ଼ ମାସ ଭଳିଆ ଲାଗିଯାଏ।
ଆଜ୍ଞା,
ହଁ, ଖର୍ଚ୍ଚ ପ୍ରାୟ ମୋର ଆସିଯାଏ 35,000 ତ ଷ୍ଟାର୍ଟିଂ, ଆଉ 35 ଷ୍ଟାର୍ଟିଂ।
ଖର୍ଚ୍ଚ ପ୍ରାୟ?
ଆଉ ମୋର 3.5 ଲକ୍ଷ ପର୍ଯ୍ୟନ୍ତ ମଡ଼େଲ୍ ଅଛି ପୁରା।
ଆଚ୍ଛା,
ହଁ, ମିନିମମ୍ 35,000 ମୋର ଛୋଟ ବଜେଟ୍, 35,000 ଷ୍ଟାର୍ଟିଂ।
ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ଗାଡ଼ି ନିର୍ମାଣ ହୁଏ ନା କେଜିଏଫ୍ରେ ମଧ୍ୟ ବେଶ ଡିମାଣ୍ଡ ବଢ଼ୁଛି?
ନାଇଁ, ବର୍ତ୍ତମାନ କେଜିଏଫ୍ ଗାଡ଼ି ମୋର ହେଉଛି ହାଇଲାଇଟ୍ ଗାଡ଼ି, ଆଉ ଯେଉଁଟା କମ୍ ପଇସା, ଆଉ ସେଇଥିପାଇଁକା ସମସ୍ତେ ସେଇଟା ପସନ୍ଦ ଭାରି କେଜିଏଫ୍ ଗାଡ଼ି।
ହଁ ହଁ
ଆଉ ଆକ୍ଚୁଆଲି ଗୋଟେ ଫିଲ୍ମ ରକି ବାହାରିଥିଲା, ମୋର ଗୋଟେ କଷ୍ଟମର ଆସିଗଲା, ଭାଇ ମୋର ଗୋଟେ ଏଇଭଳିଆ ଫିଲ୍ମ ଦେଇ ଗୋଟେ ଗାଡ଼ି ଗୋଟେ ମୋ ପାଇଁ ତିଆରି କରନ୍ତୁ। ତାପରେ ମୁଁ କ'ଣ ମାଇଣ୍ଡ କଲି, ଏ ଗାଡ଼ି ତ ମୁଁ ତିଆରି କରିନି, କେମିତି କରିବି? ମୁଁ ଟିକେ ଫଟୋ ଦିଅ। ଆଉ ତାପରେ ଫଟୋ ସେ କେଜିଏଫ୍ ଫିଲ୍ମ ଗୋଟେ ରାତି ପୁରା ତ ଲାଗିଲା ଦେଖିବା ପାଇଁକା। ପୁରା ରାତି ସାରା ଭିଡ଼ିଓ ଦେଖିଲେ, ଯେଉଁ ଡିଜାଇନଟା ହେଇଛି ତା ଦେହରୁ କିଛିଟା ଜିନିଷ କପି କଲି, ତାପରେ କେଜିଏଫ୍ ତିଆରି କଲି। ଆଉ ବର୍ତ୍ତମାନ ମାର୍କେଟ ହାଇଲାଇଟ୍ ବର୍ତ୍ତମାନ ଯୁଆଡ଼େ ଗଲେ କେଜିଏଫ୍, ଆଉ 35,000 କେଜିଏଫ୍, 35 45 ଆଉ।
ହଁ, କେଜିଏଫ୍। ଏଇ ଛୋଟିଆ ଗ୍ୟାରେଜ ଭିତରେ କେମିତି କରନ୍ତି ଆପଣ ଟାଙ୍କି କାଟିବା, କଲର୍ କରିବା, ଏ ପୁରା ସିଷ୍ଟମ, ପୁରା ଗାଡ଼ି ଯୋଉଟା?
ମୋର ଏଇଟା ହେଉଛି ୱାର୍କସପ୍ଟା ମୋର, ସେପଟେ ସବୁ ଗାଡ଼ି ସବୁ ପାର୍କିଂ ହେଉଛି ଲାଇନ୍ ହେଇକି। ଏଠି ମୁଁ ସ୍ପେଶାଲ୍ ଖାଲି ପ୍ରଫେସନାଲ୍ କାମ କରେ, ଯେଉଁ କାମ ଗାଡ଼ି ହେବ ଏଇଠି କରେ। ପାର୍କିଂ ମୁଁ ସେପଟେ ରଖେ। ମୋର କଲର୍ ସପ୍ ପଛପଟେ ଅଛି, ମୋର କଲର୍ ସପ୍ କରିଛି, ସେଠି ଯାଇକି କଲର୍ ଫଲର୍ ସବୁ ଗାଡ଼ି ମୁଁ ଯେଉଁ ଡିଜାଇନ୍ କହିବି ସେ ଡିଜାଇନ୍ ମୋର କଲର୍ ମିଶିକି କଲର୍ କରିବେ। ଆଉ ମୋ ଗାଡ଼ି ଗୋଟେ ବର୍ତ୍ତମାନ ରିସେଣ୍ଟ ତିଆରି କରି ରଖିଛି, ଆପଣ ଦେଖନ୍ତୁ ସାମ୍ନାରେ ଥୁଆ ହେଇଛି। ଆଉ ଏଇଟା ଚାଲିଛି, ଆପଣ ଦେଖନ୍ତୁ, ଦେଖିଲେ ଆପଣ କେମିତି ଲାଗୁଛି ମୁଁ କ'ଣ କହିବା।
ଏଇଟା କେଉଁ ଗାଡ଼ି ଥିଲା ଏବଂ କେଉଁ ଗାଡ଼ିରେ ଆପଣ ଡାଇଭର୍ଟ କରୁଛନ୍ତି?
ଏଇଟା ଆକ୍ଚୁଆଲି ଏଇଟା ବୁଲେଟ୍ ଥିଲା, ମୁଁ ତାକୁ ଗୋଟେ ଫ୍ୟାଟ୍ ବୟ ଲୁକ୍ ମୁଁ କରୁଛି।
ହଁ
ଆଉ ଗୋଟେ ହାର୍ଲିର ଫ୍ୟାଟ୍ ବୟ ଅଛି, ସେ ଡିଜାଇନଟା ମୁଁ କରୁଛି।
ହଁ, ବିଲକୁଲ ବୁଲେଟ୍। ହଁ ବିଲକୁଲ, ଏ ଗାଡ଼ି ଥିଲା ବୁଲେଟ୍ ଥିଲା, କିନ୍ତୁ ବୁଲେଟ୍ ପରେ ଏବେ ଫ୍ୟାଟ୍ ହାର୍ଲେ ଡାଭିଡସନ୍ କରିବା ପାଇଁ ଇଏ ଡିଜାଇନ୍ କରୁଛନ୍ତି।
ଆଉ ଦେଖନ୍ତୁ।
ଏବଂ ଅନ୍ୟପଟେ ଗୋଟେ ଗାଡ଼ି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ଗ୍ରାହକ ଜଣେ ଅଛନ୍ତି, ଯାହାଫଳରେ ତାଙ୍କ ଗାଡ଼ି ଅଲରେଡ଼ି ମୋଡ଼ିଫାଏ ହୋଇସାରିଛି। କିଭଳି ମୋଡ଼ିଫାଏ ହେଇଛି ଆପଣ ସେ ଗାଡ଼ି ଦେଖିଲେ ଜାଣିପାରୁଥିବେ ଯେ ଗାଡ଼ି ସମ୍ପୂର୍ଣ୍ଣ ନୂଆ ଭଳି ଲାଗୁଛି ଏବଂ ଏଠି ଲାଗିବ ନାହିଁ ଏ ଗାଡ଼ି କେବେର କ'ଣ। ଆମେ କ୍ୟାମେରା ଦେଖିପାରୁନୁ, ସିଧାସଳଖ ତାଙ୍କ ଗ୍ରାହକଙ୍କୁ ପଚାରିଲେ ହିଁ ସ୍ପଷ୍ଟ ହେବ। ଏ ଗାଡ଼ି ଆପଣ ଦେଖୁଛନ୍ତି ପଲସର, ଯେଉଁ ପଲସରଟି ମୋ ପଛରେ ଥୁଆ ହେଇଛି, ସେ ପଲସର ବ୍ଲାକ୍ ପଲସର, ସେ ପଲସରକୁ ଏଇ ଗ୍ୟାରେଜରେ ହିଁ ମୋଡ଼ିଫାଏ କରାଯାଇଛି। ମୋଡ଼ିଫିକେସନ୍ ପରେ ଏହାର ଦୃଶ୍ୟ ଏବଂ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ହୋଇଛି। ସିଧାସଳଖ ଗ୍ରାହକଙ୍କ ପ୍ରତିକ୍ରିୟା ନେବା।
ଭାଇ, ଇଏ ଗାଡ଼ି କ'ଣ ଥିଲା, କେବେ ଆଣିକି ଦେଇଥିଲେ ଏବଂ ଏବେକାର ରୂପକୁ ନେଇକି ଆପଣଙ୍କ ମତାମତ କ'ଣ?
ଆକ୍ଚୁଆଲି ମୁଁ ଏ ଗାଡ଼ି ମାସେ ପୂର୍ବରୁ ଦେଇଥିଲି।
ହଁ,
ମୁଁ କହିଲି, ତାଙ୍କୁ ଫଟୋ ଦେଇଥିଲି, ମୁଁ କହିଲି ମୋ ଗାଡ଼ିଟା ଏମିତି ତିଆରି ହେବ, ତ ସେଇଭଳିଆ ସେ ତିଆରି କରିଛନ୍ତି ଆଉ ବି ଭଲ ତିଆରି କରିଛନ୍ତି ଗାଡ଼ି। ଆଉ ମାନେ ଯଦି ନର୍ମାଲ ମାନେ ପଲସର ଅପେକ୍ଷା ଗାଡ଼ି ଭଲ ତିଆରି ସେ କରିଛନ୍ତି। ଆଉ
କୋଉଠୁ ଆପଣ ଆସିଥିଲେ, କେମିତି ଆଡ୍ରେସ୍ ପାଇଲେ?
ନାଇଁ, ଆକ୍ଚୁଆଲି ଇଏ ହେଉଛି ମୋ ସାଙ୍ଗ, ମୋ ଘର ହେଉଛି ଶୈଳଶ୍ରୀ ବିହାର, ବୁଝିପାରିଲେ?
ହଁ, ହୁଁ ହୁଁ
ତ ମୁଁ ତାକୁ ଫଟୋ ଦେଇଥିଲି, ମୁଁ କହିଲି ମୋର ଏଇଭଳିଆ ଗାଡ଼ି ଦରକାର। ତାପରେ ଏ ଜିନିଷ ସବୁ ସେ ବାହାରୁ ଦିଲ୍ଲୀରୁ ମଗେଇଲା, ମଗେଇକି ଚକ ଫକ ସବୁ ବାହାରୁ ମଗେଇଲା, ଏଠି ତ କିଛି ମିଳିଲାନି, ବାହାରୁ ମଗେଇ ସେ ତିଆରି କରିଦେଇଛି।
ହୁଁ
ଆଉ ଯେଉଁଥିପାଇଁ ମୁଁ ବହୁତ ସାଟିସ୍ଫାଏଡ଼। ଆଜି ସକାଳେ ବି ପଳେଇଥିଲି ଡୁବୁରି, ଏଇ ଗାଡ଼ି ପଳେଇଥିଲି।
ହଁ
ଗାଡ଼ି ଭଲ ବି ରନିଂ କରୁଛି, ମାନେ ଗାଡ଼ି ଗଲାବେଳେ ବି ଲୋକ ଦେଖୁଛନ୍ତି, ମାନେ ଗୋଟି ଗାଡ଼ି ରଖୁଛି, ଲୋକ ପଚାରୁଛନ୍ତି ବି, ଭାଇ ଗାଡ଼ି କେଉଁଠି ତିଆରି କଲେ?
ହଁ
ମୁଁ ବି କହିଲି ଏଇଠି, ମୋ ଏଇଠି ଆଡ୍ରେସଟା ବି ଦେଲି।
ହଁ।
ଭଲ ବି ସେ ତିଆରି କରିଛି, ଭଲ ସାଟିସ୍ଫାଏଡ଼ ଲାଗୁଛି ମୋତେ।
ଗାଡ଼ିର ପୂର୍ବ ଚିତ୍ର ଆଉ ଏବେକାର ଚିତ୍ର ଭିତରେ ଫରକ କ'ଣ ଦେଖନ୍ତି?
ପୂର୍ବ ଚିତ୍ର ତ ଗାଡ଼ି ତ ପୁରା କହିବାକୁ ଗଲେ ହେଇଗଲାଣି 5 ଇୟର୍ସ ହେଇଗଲାଣି, ଗାଡ଼ି ଏତେ ଭଲ ବି କଣ୍ଡିସନ୍ ନଥିଲା। ମୁଁ ତ ତାକୁ ଦେଇଥିଲି, କିଛି କଣ୍ଡିସନ୍ ଭଲ ନଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ପୁରା ଇଏ ହେଉଛି ଗାଡ଼ି ନୂଆ ଗାଡ଼ି ବୋଲି, କିନ୍ତୁ ଗାଡ଼ି 5 ଇୟର୍ସ ହେଇଗଲାଣି।
ବିଲକୁଲ ଶୁଣୁଥିଲେ, 5 ବର୍ଷର ଗାଡ଼ିକୁ ହଠାତ୍ ବଦଳାଇ ଦେଉଛନ୍ତି, ନୂଆ ରୂପରେ ସଜେଇ ଦେଉଛନ୍ତି ଏବଂ ଗ୍ରାହକଙ୍କୁ ପୁନର୍ବାର ତାଙ୍କ ଗାଡ଼ି ଉପହାର ସ୍ୱରୂପ ଦେଉଛନ୍ତି। ଏବଂ ଖୁବ୍ କମ୍ ଦରରେ ଏଇଭଳି ଗ୍ୟାରେଜରେ ଭଙ୍ଗା ଦଦରା ହୋଇ ପଡ଼ିଥିବା ଗାଡ଼ି ହଠାତ୍ ତାର ରୂପ ରଙ୍ଗ ଭେକ ବଦଳି ଯାଉଛି।
ଏଇଟା ହୋଣ୍ଡା CBR double silencer ହେଇଛି।
ଏବଂ ଭାଇ, କେଉଁ ଗାଡ଼ି ଏଇଟା ଏବଂ କ'ଣ କିଭଳି ୟାକୁ ମୋଡ଼ିଫାଏ କରୁଛନ୍ତି?
ଏଇଟା ହୋଣ୍ଡା CBR double exhaust install ହେଇଛି।
ଆଚ୍ଛା, ଡବଲ ଆଡଜଷ୍ଟମେଣ୍ଟ ସାଇଲେନ୍ସର ନାଇଁ?
ହୁଁ।
କେତେ ଦିନ ଲାଗୁଛି ଭାଇ ଗୋଟେ ଗ୍ୟାରେଜ ପାଇଁ?
ଲାଗୁଛି ମିନିମମ୍ ମାସେ, ଯାହା ବି ହେଲେ ମିନିମମ୍ ମାସେ ଲାଗୁଛି।
ଓକେ, ବିଲକୁଲ ମାସେ 2 ମାସ ଧରି ତିଆରି ହେଉଛି ଗୋଟେ ଗୋଟେ ଗାଡ଼ି ଏବଂ ମଡେଲ କରାଯାଉଛି, ତାପରେ ତାକୁ ଗ୍ରାହକଙ୍କ ପାଖରେ ପହଞ୍ଚାଉଛନ୍ତି।
ମାସେ 2 ମାସ ଏମିତି ଲାଗୁଛି ମଡ଼େଲ୍ ନେଇକି।
ଗୋଟିଏ ପରେ ଗୋଟିଏ ଗାଡ଼ି ମଡେଲ ବଦଳି ଯାଉଛି। ସ୍ପ୍ଲେଣ୍ଡରରୁ KGF ବାଇକ୍କୁ ହଉ, ପ୍ୟାସନରୁ KGF ବାଇକ୍କୁ ହଉ, ଏଭଳି ଗ୍ୟାରେଜ ଏକ ନୂଆ ଠିକଣା, ଭୁବନେଶ୍ୱରର ନୂଆ ପରିଚୟ ସୃଷ୍ଟି କରୁଛି, ଗ୍ୟାରେଜ ଲଭରମାନଙ୍କ ପାଇଁ ନୂଆ ଆଡ୍ରେସ୍ ସୃଷ୍ଟି କରୁଛି। ନେକ୍ସଟ ଲେବୁଲ ମୋଡିଫିକେସନ୍ ଗ୍ୟାରେଜ ଏଇଠି ଆଣନ୍ତୁ ଗାଡ଼ି ଏବଂ ଗାଡ଼ି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହଠାତ୍ ଗାଡ଼ିର ରଙ୍ଗ ରୂପ ବଦଳାଇ ଦେଉଛନ୍ତି ଗ୍ୟାରେଜର ଓନର ଗଙ୍ଗା। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।